ତାପରେ ହେଇସାରିଲା ପରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରୁଛୁ ସ୍ପେଶାଲ ଚାଟ୍। ଅନ୍ଧାର ଯୋଗୁଁ ଦେଖାଯାଉ ନାହିଁ, ଆମେ ଟିକେ ଲାଇଟ୍ଟା ଜଳାଇବା। ପ୍ରଥମେ ପିଆଜଟିକୁ ଭାଜି ନିଅନ୍ତୁ। ପିଆଜଟା ଦେଖାଯାଉ ନାହିଁ, ଲାଇଟ୍ଟା ଆଣେ ଧରିଥା।
ଦେଖାଯାଉନି?
ଅଳ୍ପ ଟିକେ ହଳଦୀ ପକାନ୍ତୁ ତା ଦେହରେ। ଦେଖନ୍ତୁ, ଆଉ ଜଣେ କ'ଣ କରୁଛି, ଆଳୁ ଚକୁଟିବାରେ ବ୍ୟସ୍ତ ଅଛନ୍ତି ରିନୁ। ତାପରେ ତାକୁ ଭଲସେ ଘାଣ୍ଟି ନିଅନ୍ତୁ। ଏଇ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଗଲା ବା।
ଏତିକି ତ।
ବହୁତ ଟିକେ ଅଳ୍ପ ପକେଇବି, ମୋତେ ରାଗ ଲାଗିବ। ତା ଦେହରେ ଲଙ୍କା ଗୁଣ୍ଡ ଟିକେ ପକେଇ ଦିଅନ୍ତୁ।
ଏ ଲଙ୍କାଟା ରାଗ ନୁହଁ। ହଁ, କଣ?
ତାପରେ ତାକୁ ଘାଣ୍ଟି ନିଅନ୍ତୁ ଭଲସେ।
ଏଇଟା କଚୁଟା କାଟିଦିଅ।
ତାପରେ ତା ଦେହରେ ଟିକେ ଚାଟ୍ ମସଲା ପକେଇ ଦିଅନ୍ତୁ,
ଗରମ ମସଲା ବି ପଡ଼ିବ ମାନେ?
ଯିଏକି ସ୍ୱାଦଟାକୁ ଆହୁରି ବଢ଼େଇ ଦେବ। ଗୋଟେ ମିନିଟ୍।
କଚୁଟା କାଟି।
କାଟୁଛି।
ଲଙ୍କା ଅଳ୍ପ ପକେଇ।
ଲଙ୍କା ଅଳ୍ପ ପକେଇବି।
କଲର ଆସିବ ନା ଅଳ୍ପ ଲଙ୍କା? କଲର ଟିକେ ପକେଇବୁ।
ଧରତାନି ଟିକେ ଫୋନଟା।
କଲର ଟିକେ ପକେଇ ବୋଉ, ପକେଇ ଟିକେ।
ଫୋନଟା ଟିକେ ଧରତାନି। ଦେଖ।
ଏଟା ଭଲ।
ନେବୁ।
ଗରମ ମସଲାଟା କାଟିଦେ।
ନେ। ଲୁଣ ପକେଇଦେବେ ଟିକେ ସ୍ୱାଦ ଅନୁସାରେ। ତାପରେ ଟିକେ ଚାଟ୍ ମସଲା ପକେଇ ଦିଅନ୍ତୁ। ଚାଟ୍ ସ୍ୱାଦକୁ ଦ୍ୱିଗୁଣିତ କରିଦେବ ଏ ଚାଟ୍ ମସଲା। ତାପରେ ତାକୁ ଭଲସେ କଷନ୍ତୁ ପୁରା। ହଁ, ଟିକେ ତେନ୍ତୁଳି ରସ ପକେଇଦେବେ ତା ଦେହରେ।
ଗୋଟେ ଟିକେ ଟିକେ।
ସସ୍ଟା ପକେଇବୁନି?
ହୁଁ।
ଆଣେ।
ହୁଁ।
ଟିକେ ଚାଟ୍ ମସଲା ପକେଇ ଦିଅନ୍ତୁ। ଚାଟ୍ ଟିକେ ପକେଇ ଦିଅନ୍ତୁ, ନା ଯେଉଁ ସସ୍ ଟିକେ।
କଣ ଇଏ ହେଇଛି କି?
ସସ୍ ଟିକେ ପକେଇ ଦିଅନ୍ତୁ ତା ଦେହରେ।
କାଇଁ ପଡୁନି, ଟାଇଟ୍ ଅଛି। ଆଉ ଟିକେ।
ବୋତଲଟା ପଡ଼ିଯିବ।
ହୁଁ, ତା ପଛରେ ପକେଇବ ତ।
ଏଟା କ'ଣ ପଡ଼ିଛି ଗୋଟେ?
ନା ତ। ଟିକେ ପକଉନ।
ଏଇଠି ଧରିଲୁ ଟିକେ ଲାଇଟ୍, ପଡ଼ିଯିବ ରିନି, ଠିପିଟା ଦେ।
ଟିକେ। ଧର ଧର।
ଦେ, ମୁଁ ପକଉଛି।
ଆରେ ଧର। ଥାଉ ଥାଉ, କଣ ପଛରେ ପକେଇବା? ପଛରେ ମାନେ ଆଗରେ ପକେଇବ ବାଟଣରେ।
ନା, ସେ ଖାଇଲା ବେଳେ ପଡ଼ିବ।
ଖାଇଲା ବେଳେ ପଡିବ।
ଏଇ ଠିପିଟା।
ମୁଁ
ଦେଖନ୍ତୁ।
ଗୋଟେ ମୁଁ କାକୁଡ଼ିରେ କାଟିଦେଇଛି। ପିଆଜ ଗୋଟେ କୁଞ୍ଚି କରିବ।
ଚାଟ୍ଟି ପ୍ରସ୍ତୁତ କରୁଛନ୍ତି ମୋ ମା। ଦେଖନ୍ତୁ ତା ମୁହଁଟା ଟିକେ। ଇଏ ହେଉଛି ମୋ ବୋଉ। ଦେଖା ତା ମୁହଁଟା ଟିକେ, ଦେଖା ମୁହଁଟା।
ହଁ, ବଡ଼ଟା।
ତା ଏବେ ଚକୁଟା ଆଳୁକୁ ଆଉ ମଟରକୁ ପକେଇ ଦିଅନ୍ତୁ ତା ଦେହରେ।
ପାଣି ଟିକେ ଆଣନି।
ପାଣି ଟିକେ ଦେ।
ବୋତଲରେ ପାଣି ଅଛି।
ଭଲସେ ଗୋଳେଇ ଦିଅନ୍ତୁ। ମସଲା ହେଲାନି କି?
କାକୁଡ଼ିଟା କାଇଁ?
ମସଲା ଗୋଳେଇ ହେଲା ପର୍ଯ୍ୟନ୍ତ ତାକୁ ଗୋଳାନ୍ତୁ।
କଲର ହେଇଛି ନି?
ଏବେ ଫୁଟିବା ପାଇଁ ଟିକେ ପାଣି ପକାଇ ଦିଅନ୍ତୁ।
ଗୋଟେ ଗୋଟେ ପାମ୍ପଡ଼।
ତାକୁ ଭଲସେ ଘାଣ୍ଟି ଦିଅନ୍ତୁ।
ପାମ୍ପଡ଼
ବନ୍ଦ ହେଇଗଲା ମତେ।
ଟିକେ ଥାଉ, ଫୁଟିଲେ ହେଇଯିବ ନୁହେଁ? ଆମର କଲର ବନେଇ ନାହିଁ ତ।
ଚାଟ୍ର କଲର୍ ପକାନ୍ତୁ ନାହିଁ, ତା ଦେହ ପାଇଁ ଭଲ ନୁହେଁ। ଏବେ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ।
ପୁରା ଚୁନ ଚୁନ କରିବୁ ଯେମିତି ପିଆଜ କାଟିଦେଲୁ। ଗୋଟେ ପନିକି ରଖିଛି ଆଉ।
ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଚାଟ୍କୁ ସଜେଇବା ପାଇଁ କାକୁଡ଼ି କଟା ଚାଲିଛି, ତାପରେ ଲେମ୍ବୁ କଟାଯିବ, ପିଆଜ କଟାଯିବ, ଲଙ୍କା କଟାଯିବ।
କଣ କି?
ଆଜି ରାତି ପାଇଯିବ ଆଉ।
ହଁ।
ଆଉ
ଚୁନ ଚୁନ କରିବା ପୁଣି। ଖଡ଼ିକା ମାରିଦେଇଛି ଯାଇକି।
ଓକେ ଇଲୋ ମାଲୋ। ଏବେ ଦେଖନ୍ତୁ ଫୁଟୁଛି କେମିତି, ପୁରା ବହଳିଆ ହେଲା ପର୍ଯ୍ୟନ୍ତ ଫୁଟାନ୍ତୁ, ଫଳରେ ଚାଟ୍ର ମଜାଟା ଆହୁରି ବଢ଼ିଯିବ। ଏପଟରେ ଆମର କାକୁଡ଼ି କଟା ଚାଲିଛି। କାକୁଡ଼ି କାଟୁଛି ମୋର ସବୁଠୁ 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 ବଡ଼ ଭଉଣୀ। କିନ୍ତୁ କାମ ଗୁଡ଼ା ବହୁତ ଛୋଟ ଛୋଟ, ମାନେ ବହୁତ ସ୍ଲୋ କରେ, ଜଲ୍ଦି କରିପାରେନି। ଆମ ଗ୍ୟାସ୍, ଆମର ଚାଟ୍ ପ୍ରସ୍ତୁତ ହେଇସାରିଛି। ଏବେ ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ।
ମାରିଦେଲା କଣ
ପିଆଜ ପକାଇ ଦିଅନ୍ତୁ।
ମଉସା ପୁରା ମୁହଁ କରିକି ଅନେଇଛି, ଆମ ରାମ ମଉସା। କୋଉଟା କୋଉଟା ନବୁ ବେ?
ସିଏ ବାଛି ସାରିଲାଣି କୋଉଟା ନେବ।
I can decide after After few minutes.
ଏଇଟା ନବୁ। ନହେଲେ ଏଇ ଦିଟା ଭିତରେ ଯୋଉଟା, ମୁଁ ଯଦି ଏଇ ଦିଟା ଭିତରେ ଯୋଉଟା ନ ନବ ମତେ କହିବୁ ତାହେଲେ।
ଯୋଉଟା କମ୍ ଅଛି ସେଟା ଦେ।
କୋଉଟା କହିଲୁ? ଦିଦି, କୋଉଟା କହିଲୁ?
ହେ, shut up.
ପାଟି ଚୁପ୍।
ଦେନ୍ କାକୁଡ଼ି ପକାନ୍ତୁ।
ଖେଳେଇକି ପକା। ଖେଳିକି ପକଉଛୁ ବୁଝିଲ ନା? ଟିଂ ଟିଂ ଏଟା କରିଦବୁ, ତା କରିଦବୁ।
ଟିକେ ଭଲସେ ଗାର୍ନିସିଂ କର। ଥାଉ, ଯାହାର ଖାଇସାରିଲା ପରେ ଯଦି କାକୁଡ଼ି ଦରକାର ହେଲା ସେ ନବନି ନା?
ନା, ଦେଇଦବା ସମସ୍ତଙ୍କୁ ଥରକରେ। ଆଉ କେହି ସେକେଣ୍ଡ ଥରକରେ ଆଉ କେହି ଇଏ କରିପାରିବେ।
ଖାଳିରେ କମ ହେଇଛି, ଖାଲି କୁକୁଡ଼ି ଖାଇବୁ ଖେଳେଇକି ପକା।
ଚାଟ୍ ଦୋକାନ ଦେମି ଲୋ।
ବିକିଲେ ବଢ଼ିଆ ହବ, ଲାଭ ହବ।
ଜୁଇଁ ଗୋଟେ ଚାଟ୍ ଜୁଇଁ ପକଉଛ।
ଗାଣ୍ଠିଆକୁ ଚାରୋଟି ପିଛାଡ଼ି ଦିଅନ୍ତୁ। ମୋର ଏତେ ଚାଟ୍ କଲୁ ଯେ ପୁରା ପ୍ଲେଟ୍ ଫୁଲ୍ ହେଇଗଲା।
ହୋମମେଡ୍ ଚାଟ୍ ପା।
ଚାଟ୍ ପ୍ଲେଟ୍ଟା କେତେ?
30 ଟଙ୍କା।
ଫୁଲ୍ ପ୍ଲେଟ୍ଟା 30 ଟଙ୍କା, ହାଫ୍ ପ୍ଲେଟ୍ଟା 20 ଟଙ୍କା ନା କ'ଣ?
ମୁଁ ଫୁଲ୍ ପ୍ଲେଟ୍ଟା 40 ଟଙ୍କା, ହାଫ୍ ପ୍ଲେଟ୍ଟା 30 ଟଙ୍କା। ଆଉ ଦୁରା ସେଉ ଖାଇବ।
ହବନି ସେ ଆଉ
ଆଉ ଦୁରା ସେଉ ଆଣନ୍ତୁ।
ତେନ୍ତୁଳି ଖଟାକୁ ପକାନ୍ତୁ।
ଅଳ୍ପ ଅଳ୍ପ।
ଘୁରେଇ ଘୁରେଇ।
ହେଲା, ଅଳ୍ପ ଅଳ୍ପ ପକା, ଏଇଟା ମୁଁ ଖଟା କରିଦେବ।
ଯେହେତୁ ଆମ ଘରେ 5 ଜଣ ମେମ୍ବର, ସେଥିପାଇଁ ଆମର 5ଟି ପ୍ଲେଟ୍ ପ୍ରସ୍ତୁତ ହେଇଛି।
ଆଉ ଗୋଟେ ହେଇଛି, କିନ୍ତୁ ଏଟା ତମେ ମାନେ ଯଦି ଆସିବ ତାହେଲେ ଖାଇପାରିବ। ଖଟା ଅଧିକ ହେଇଗଲା କି?
ଠିକ୍ ଅଛି, ଠିକ୍ ଅଛି।
ଚାଟ୍ ମସଲା ପାଇଁ।
ନିଅ। ସ୍ୱାଦ ପାଇଁ ଟିକେ ଚାଟ୍ ମସଲା ଛିଞ୍ଚି ଦିଅନ୍ତୁ ତାରି ଉପରେ, ବଢ଼ିଆ ସ୍ୱାଦ ଆସିବ।
ହେଲା, ଅଧିକ ଟିକେ ଦବାନି।
ହେ। ଦେନ୍ ଟିକେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ ତା ଦେହରେ।
ବିଟ ଲୁଣ ପକେଇଲେ ଲେମ୍ବୁ ଚିପୁଡ଼ିବି କେମିତି?
ହଉ, ପକା ବିଟ ଲୁଣ।
ଟିକେ ଟିକେ ବିଟ ଲୁଣ ସ୍ଲାଇଡ୍ ସ୍ଲାଇଡ୍ ପକେଇ।
ହୁଁ। ଟିକେ ଟିକେ ପକା, ବହୁତ ଇଏ ହେଇଯିବ।
ହୁଁ।
ହୁଁ।
ହବନି ଟିକେ?
ହୁଁ। ଗୋଟେ କାମ କର, ଆଗକୁ ଗୋଟେ ଚାଟ୍ ଦୋକାନ ଖୋଲିକି ବସଯା।
30 ପଞ୍ଚା 150 ଟଙ୍କା ଚାଟ୍।
ହୁଁ।
ହୁଁ।
ଦୋକାନ ଖୋଲିକି ଗୋଟେ ବସଯା, ଚାଟ୍ ଦୋକାନ, ବଢ଼ିଆ ଲାଭ ହବ।
ଏଇଟା ସାଧାରଣ କଥା, ଏଇଟା କ'ଣ? ମୋର ସେ ବୁଢ଼ୀଟା କତିରୁ ଶିଖିଯାଇଛି।
ମଞ୍ଜି ପଡୁଥିବ ଦେଖିବୁ।
ଦେନ୍ ଟିକେ ସସ୍ ପକେଇ ଦିଅନ୍ତୁ।
ପାମ୍ପୁଡ଼ି ପଡ଼ି ସାରିଲା ପରେ ପାମ୍ପୁଡ଼ି ଏଟା କ'ଣ ମାନେ କ'ଣ ହେଇଛି ଅସୁବିଧା ଜାଣିଛୁ ନା ପାମ୍ପୁଡ଼ି ଗୁଡ଼ାକ?
ଟିକେ ରହିଗଲା ନା ଯୋଉ ଇଏ ଥାଳିରେ।
ଜଲ।
ଖାଇନି ଦଉଛୁ କହିଲି।
ଗୋଟେ ସସ୍ ପକେଇଦେବେ ତାପରେ। ଦ ଖୋଲୁନ। किस काम का नहीं है ये लड़की।
ନା, ଏଟା ବାହାରୁନି।
ନା ନା, ଠିକ୍ ଅଛି।
ଏଇଟା ଟିକେ ଫଟୋଟା।
ଠିକ୍ ଅଛି, ଠିକ୍ ଅଛି। ଏବେ ଆମର ରେଡ଼ି ହୋଇଯାଇଛି ସ୍ପେଶାଲ ଚାଟ୍।
ଚାମଚ।
ଏବେ ଚାଲନ୍ତୁ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି।
5ଟା ଚାମଚ ବି ନା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, thank you. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, thank you.